ଭଗବଦ୍ ଗୀତା ସମ୍ବନ୍ଧରେ ବର୍ଣ୍ଣନା କରାଯାଉଛି। ଯେତେବେଳେ ଶ୍ରୀଲ ପ୍ରଭୁପାଦ ଆମେରିକା ଗସ୍ତ କରିଥିଲେ, ସେତେବେଳେ ପ୍ରଭୁପାଦଙ୍କୁ ଜଣେ ପ୍ରଶ୍ନ କରିଥିଲେ ଯେ ଆମେରିକାରେ ବର୍ତ୍ତମାନ 365ଟି ଏଡିସନ ଅଛି, ସଂସ୍କରଣ ଅଛି ଭଗବତ ଗୀତା, ଆପଣ ଆଉ ଗୋଟେ ଭଗବତ ଗୀତା ସଂସ୍କରଣ କରିବାର କ'ଣ ଆବଶ୍ୟକତା ରହିଛି? ପ୍ରଭୁପାଦ କହିଲେ, ଠିକ ଅଛି, ତୁମର 365ଟି ଭଗବତ ଗୀତାର ସଂସ୍କରଣ ତୁମମାନଙ୍କର ଆମେରିକାରେ ପ୍ରାପ୍ତ ହେଉଛନ୍ତି, କିନ୍ତୁ କେତେ ଜଣ ଭକ୍ତ ହେଇଛନ୍ତି? ଏଇ ଭଗବତ ଗୀତା ପାଠ କରି କେତେ ଜଣ ଭକ୍ତ ହେଇଛନ୍ତି, ମୋତେ କହିଦିଅନ୍ତୁ। ନା, କେହି ଭକ୍ତ ହେଇନାହାନ୍ତି। ନା, ମୋର ଦେଖନ୍ତୁ, ମୋର ଭଗବତ ଗୀତା ପାଠ କରି କେତେ ଭକ୍ତ ହେଇଛନ୍ତି। ତେଣୁ ଏଇଟା ହେଉଛି ଇସ୍କନର ଏକ ଚୁମ୍ବକ। କାରଣ ଏଇ ଭଗବତ ଗୀତା ଯଦି ଆପଣ ପାଠ କରିବେ, ନିଶ୍ଚୟ ଭକ୍ତି ଯାଜନ କରିବେ ଏବଂ ନିଶ୍ଚୟ ଆପଣ ଭକ୍ତ ହେଇପାରିବେ। ତେଣୁ ସେଇଥିପାଇଁ ପ୍ରଭୁପାଦଙ୍କର ସର୍ବଦା ହିଁ ତାଙ୍କ ମନରେ ବାସନା ରହିଛି, "If you want to please me, distribute my books." ଏଇ ଭଗବତ ଗୀତା ଆପଣ କିଣିପାରନ୍ତି, ଆପଣ ଅନ୍ୟକୁ ଦାନ କରିପାରନ୍ତି। ଏଇଟା ହେଉଛି ଆମମାନଙ୍କର ଏକମାତ୍ର କର୍ତ୍ତବ୍ୟ। ଜଣଙ୍କର ପଇସା ନାହିଁ ତ ଆପଣ ଯଦି ତାଙ୍କୁ ଦାନ କରିବେ, ଆପଣ ପୁଣ୍ୟ କରୁଛନ୍ତି, ଆପଣ ତାର ଜୀବନର ମଙ୍ଗଳ ବିଧାନ କରୁଛନ୍ତି। ତେଣୁ ଆମେମାନେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଗୀତା ଯେତିକି ଆପଣଙ୍କର ଆବଶ୍ୟକତା, ତାଠୁ ଆହୁରି ଏଇ ଲୋକମାନଙ୍କର ଆବଶ୍ୟକତା ବେଶୀ ରହିଛି। ଆପଣ ସେମାନଙ୍କୁ ବିତରଣ କରନ୍ତୁ। ବିତରଣ କଲେ ଦେଖିବେ, ଆପଣଙ୍କର ଜୀବନରେ ଆପଣ ସାଫଲ୍ୟ ନିଶ୍ଚୟ ଅନୁଭବ କରିପାରିବେ। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ। ଇସ୍କନ ବ୍ରହ୍ମପୁର ମନ୍ଦିର ତରଫରୁ ମୁଁ ଆପଣମାନ ସମସ୍ତଙ୍କୁ ଅନୁରୋଧ କରୁଅଛି ଯେ ପ୍ରଭୁପାଦଙ୍କର ଏହି ଗୀତା ମ୍ୟାରାଥନରେ ଆପଣମାନେ ସମସ୍ତେ ଭାଗ ନିଅନ୍ତୁ। ଏହି ମ୍ୟାରାଥନରେ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଆବାଳ ବୃଦ୍ଧ ବନିତା ଏହି କମ୍ପିଟିସନରେ ଭାଗ ନେଇପାରିବେ। ଆଉ ଏହା ହେଉଛି ମାନବ ଜୀବନର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ଆମେମାନେ ଲୋକମାନଙ୍କୁ ଦାନ କରୁଛୁ, ଉପକାର କରୁଛୁ। ପ୍ରକୃତରେ ଶାସ୍ତ୍ର ଅନୁସାରେ ପ୍ରକୃତ ଉପକାର ହେଉଛି ବିଦ୍ୟାଦାନ। ବିଦ୍ୟାଦାନ ଠାରୁ ମହାଦାନ କୌଣସି ବଡ଼ ଦାନ ଆଉ କିଛି ନାହିଁ। ଶାସ୍ତ୍ରରେ କୁହାହେଇଛି, ଏ ସଂସାରରେ ଯେତେ ସବୁ ଦାନ ଅଛି, ସବୁ ଦାନ ଅପେକ୍ଷା ଅନ୍ନଦାନ ହେଉଛି ସବୁଠୁ ମହାଦାନ। ଆଉ ଅନ୍ନଦାନ ଠାରୁ ଆହୁରି ସର୍ବଶ୍ରେଷ୍ଠ ଦାନ ହେଉଛି ବିଦ୍ୟାଦାନ। କାରଣ ଜଣେ ଯଦି ଏହି ଭଗବତ ଗୀତାର ଦିବ୍ୟ ଜ୍ଞାନକୁ ପାଠ କରିବ, ଅଧ୍ୟୟନ କରିବ, ଶ୍ରବଣ କରିବ, ତାହେଲେ ତାର ଜୀବନଟି ସମ୍ପୂର୍ଣ୍ଣ ରୂପେ ଶାନ୍ତମୟ ହୋଇଯାଏ ଏବଂ ତାର ଆତ୍ମାରେ ବହୁତ ଶାନ୍ତି ଲାଭ କରେ। ଉଦାହରଣ ପାଇଁ ଆପଣମାନେ ଅର୍ଜୁନଙ୍କର ଉଦାହରଣ ନେଇପାରିବେ। ଅର୍ଜୁନ ପ୍ରଥମେ ବହୁତ ଅଶାନ୍ତ ଥିଲା ଆଉ ତାଙ୍କର ନିଜର ପୁତ୍ର ପରିବାର ପ୍ରତି କିପରି ହେବ, କ'ଣ କରିବେ, କିପରି ବଞ୍ଚିବେ, କ'ଣ ଖାଇବେ, କ'ଣ କରିବେ, ଏତେ ସବୁ ବିଭିନ୍ନ ପ୍ରକାର ସବୁ ଚିନ୍ତା କରୁଥିଲା। କିନ୍ତୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଦିବ୍ୟ ଭଗବତ ଗୀତାର ବାଣୀ ଶ୍ରବଣ କଲା, ସେତେବେଳେ ଅର୍ଜୁନ ସମ୍ପୂର୍ଣ୍ଣ ରୂପେ ଶାନ୍ତି ପ୍ରାପ୍ତ କଲେ। ତେଣୁ ଇସ୍କନ ବ୍ରହ୍ମପୁରର ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଅଛି, ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ପିଲାମାନେ, ପ୍ରତ୍ୟେକ ବ୍ୟକ୍ତି, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ ଏବଂ ଆମର ସମସ୍ତ ଆବାଳ ବୃଦ୍ଧ ବନିତା ମିଶିକରି ସମସ୍ତେ ଏଇ ବର୍ଷ ଯେପରି କମ୍ ସେ କମ୍ରୁ କମ୍ 5000 ଭଗବତ ଗୀତା ଆମେ ଡିଷ୍ଟ୍ରିବ୍ୟୁସନ କରିପାରିବା, ଏଥିପାଇଁ ବୋଲି ସମସ୍ତେ ଚେଷ୍ଟା କରିବା। ପ୍ରତ୍ୟେକ ବ୍ୟକ୍ତି କମ୍ରୁ କମ୍ 100ରୁ ଅଧିକ ପୁସ୍ତକ ବିତରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଇ ପୁସ୍ତକ ଆପଣମାନେ ଘର ଘର ବୁଲି ଦେଇପାରିବେ, ନିଜର ବନ୍ଧୁ ବାନ୍ଧବ ସାଙ୍ଗସାଥି ମାନଙ୍କୁ ଦେଇପାରିବେ। ଆଉ ଯଦି କିଏ ଅନଲାଇନ ମାଧ୍ୟମରେ ଯଦି କିଏ ଦେଉଛି, ତାଙ୍କୁ ମଧ୍ୟ ଦେଇପାରିବେ। ଆଉ ଅନ୍ୟ ଗ୍ରାମାଞ୍ଚଳ ମାନଙ୍କୁ ଯାଇପାରିବେ। ଆଉ ଆପଣମାନଙ୍କ ପାଖରେ ଯଦି ଭଗବତ ଗୀତା ଅଛି, ତାହେଲେ ଆମର ଆଉ ଗୋଟେ ଯୋଜନା ଅଛି, ଯେଉଁଥିରେ କି ଆମର ବହୁତ ସାରା ଶ୍ରଦ୍ଧାଳୁ ଛାତ୍ରମାନେ ଅଛନ୍ତି। ସେମାନେ ବହୁତ ଶ୍ରଦ୍ଧା ଅଛି ତାଙ୍କ ପାଖରେ ଭଗବତ ଗୀତା ପଢ଼ିବା ପାଇଁ, କିନ୍ତୁ ଅର୍ଥ ଅଭାବରୁ ସେମାନେ ପାଠ ପଢ଼ି ଭଗବତ ଗୀତା ନେଇପାରୁନାହାନ୍ତି। ତେଣୁ ଆପଣ ସ୍ପନ୍ସର ମାଧ୍ୟମରେ ମଧ୍ୟ ସେଇ ଛାତ୍ରମାନଙ୍କ ପାଇଁ, ଆଉ କିଛି ଆଦିବାସୀ ଛାତ୍ରଛାତ୍ରୀ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣ ସ୍ପନ୍ସର ମଧ୍ୟ କରିପାରିବେ। ତେଣୁ ଏନ କେନ ପ୍ରକାରଣ ଯେକୌଣସି ଉପାୟରେ ମଧ୍ୟ ଆପଣ ଭଗବତ ଗୀତା ନେଇପାରନ୍ତି, ବିତରଣ କରିପାରନ୍ତି।
ଏବଂ ଅନ୍ୟକୁ ଉପହାର ଦେଇପାରନ୍ତି। ଏହିସବୁ କାର୍ଯ୍ୟ କରିବା ପାଇଁ ବୋଲି ଆପଣମାନଙ୍କୁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି ଆଉ ଆଶା କରୁଛି ଆପଣମାନେ ପୂର୍ଣ୍ଣ ମତରେ ଏଇ ଇସ୍କନ ବ୍ରହ୍ମପୁରର ନାମ ରଖିବା ପାଇଁ ବୋଲି ସହଯୋଗ କରିବେ। ହରେ କୃଷ୍ଣ।